ଫାଇନାନ୍ସ କମ୍ପାନୀରୁ ଜମାକାରୀଙ୍କ ନାଁରେ ଲୋନ୍ କରି ଟଙ୍କା ଉଠାଇ ଫେରାର ହୋଇଯାଇଥିବା ଅଭିଯୁକ୍ତ ବାଦଲ ଦାସ ଓ ତାଙ୍କ ସ୍ତ୍ରୀ ଭାରତୀ ଦାସଙ୍କୁ ଆଜି ଜଗତସିଂହପୁର ପୋଲିସ ଗିରଫ କରିଛି। ପୋଲିସ ସେମାନଙ୍କୁ ପଚରାଉଚରା କରୁଥିବା ବେଳେ ଠକେଇର ଶିକାର ହୋଇଥିବା ମହିଳାମାନେ ଜଗତସିଂହପୁର ଥାନାରେ ଉଭୟଙ୍କ ନାଁରେ ଭିନ୍ନ ଭିନ୍ନ ଏତଲା ଦେଇଛନ୍ତି। ସେପଟେ ବାଦଲ କେବଳ ଭାରତ ଫାଇନାନ୍ସ ନୁହେଁ, ଏଲ୍ଆଣ୍ଡଟି ଓ ଆହରଣ ନାମକ ଅନ୍ୟ ଦୁଇଟି ସଂସ୍ଥାରେ ମଧ୍ୟ ଲକ୍ଷାଧିକ ଟଙ୍କା ବିଭିନ୍ନ ମହିଳାଙ୍କ ନାଁରେ ଋଣ ଉଠାଇ ନେଇଥିବାର ଅଭିଯୋଗ ହୋଇଛି। ଜମାକାରୀ ମହିଳାଙ୍କ ମଧ୍ୟରୁ କାଞ୍ଚନ ଦାସଙ୍କର ସନ୍ଦେହଜନକ ମୃତ୍ୟୁ ହେବା ପରେ ଏହି ଘଟଣାକୁ ନେଇ ଚାଟ୍ରାବଣିତ ଗାଁରେ ଲୋକେ ତାତିଥିଲେ। କାଞ୍ଚନ ଦାସଙ୍କ ମୃତଦେହ ବାଦଲଙ୍କ ଘର ବାରଣ୍ଡାରେ ରଖି ଧାରଣା ଦେଇଥିଲେ। ଜମାକାରୀଙ୍କ ଟଙ୍କା ଫେରସ୍ତ ଓ କ୍ଷତିପୂରଣ ଦାବି କରିଥିଲେ ଗାଁ ଲୋକ। ପରେ ପରେ ସେମାନେ ବାଦଲଙ୍କ ଏକ ଦୋକାନରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ କରାଯାଇଥିଲା। ପୋଲିସ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଥିଲା। ଜମାକାରୀ ମହିଳା କାଞ୍ଚନ ଦାସଙ୍କର କିଭଳି ମୃତ୍ୟୁ ହେଲା ସେ ବାବଦରେ ପୋଲିସ ତଦନ୍ତ ଚଳାଇଛି।